ସେବା ସମବାୟ ସମିତିରେ ବିପୁଳ ପରିମାଣର ଦୁର୍ନୀତି ଅଭିଯୋଗ। ବିଭିନ୍ନ ଦାବି ନେଇ ସମବାୟ ସମିତି ଦ୍ୱାରରେ ତାଲା ପକାଇଲେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଂଟାମାଳ ବ୍ଲକ ଲମ୍ବଶରୀ ସେବା ସମବାୟ ସମିତି ପରିସରରେ। ସରକାରଙ୍କ ଯୋଜନା କାହା ପାଇଁ? ଚାଷୀଙ୍କ ପାଇଁ ନା ସମିତିର ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଇଁ? ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି ବୌଦ୍ଧ ଜିଲ୍ଲାର ଚାଷୀମାନେ। ସବୁବେଳେ ସମବାୟ ସମିତି ଅଚଳାବସ୍ଥାରେ ଚାଲୁଥିବା ଯୋଗୁଁ ଚାଷୀମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ତେଣୁ ସେମାନେ ସମିତି ଗେଟ୍ରେ ତାଲା ପକାଇଥିବା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ସମବାୟ ସମିତିରେ ଆମେ ସାର ଲାଗି ଯେତେବେଳେ କେତେ ଚାଷୀ ଆସୁଛନ୍, ସେ ଚାଷୀମାନେ ନେଇ ପାଇକିରି ଫିରୁଛନ୍ ଦୁର୍ବ୍ୟବହାର ପାଇକିରି। କେତେ ଚାଷୀ ନେଇଛନ୍ ଇନୁ, ସେ ଚାଷୀମାନେ କହୁଛନ୍ ଯେ ସାରର, ୟୁରିଆ ସାରର ଟ୍ରାନ୍ସପୋର୍ଟିଂ ଆରୁ ଆମର ଇନ୍ସୁରାନ୍ସ ମିଶିକିରି 40 ଟଙ୍କା ନେବାର କଥା, କିନ୍ତୁ ତାକର୍ନୁ 100 ଟଙ୍କା ନିଆଯାଇଛି। ପ୍ରଥମ କାରଣ ସେଟା। ଦ୍ୱିତୀୟରେ ଇନେ ଯିଏ ପ୍ରେସିଡେଣ୍ଟ ଥିଲେ, ଡାଇରେକ୍ଟର ଥିଲେ, ସେମାନଙ୍କର ବିନା ଅନୁମତିରେ, ତାଙ୍କର ଅଜାଣତରେ ରେଜୁଲେସନ୍ ହେଇକିରି, ତାଙ୍କର ସାଇନ୍ ଆଗୁଆ ନେଇକିରି ସେନେ ସେକ୍ରେଟାରୀ ତାଙ୍କର ନିଜର ଭାଇକେ DO ପୋଷ୍ଟରେ ନିଯୁକ୍ତି ଦେଇଛନ୍। ସେତାର ସେମାନେ ଡାଇରେକ୍ଟର ମାନେ କିଛି କହିବାର ସତ୍ତ୍ୱେ ବି ସେତାର କିଛି କୌଣସି କାରଣ ନେଇ ହେଲା। ତାରପରେ ସମସ୍ତ ଯାହା ଲୁନି ଅଛନ୍, ସମସ୍ତ ଲୁନିମାନଙ୍କର ଚେକ୍ ବହି, ପାସବୁକ୍ ସବୁ ଆଜ୍ଞା ସୋସାଇଟିରେ ବର୍ତ୍ତମାନ ରହୁଛି। ଲୁନିମାନଙ୍କର ସାଇନ୍ଟା ଆଜ୍ଞା ବ୍ଲାଙ୍କ ଚେକ୍ରେ ନିଆଯାଉଛି।
ସୂଚନା ଅନୁସାରେ ଧାନ କିଣାରେ ସମ୍ପାଦକ ମୁରଲୀଧର ମହାକୁଡ଼ ଓ ଡାଟା ଏଣ୍ଟ୍ରି ଅପରେଟର ହିମାଂଶୁ ମହାକୁଡ଼ ଜାଲିଆତି କରିଥିବା ଅଭିଯୋଗ ହୋଇଥିଲା। ଏହାସହ ଅନେକ ସମୟରେ ଚାଷୀମାନେ ଅବହେଳାର ଶିକାର ହେଉଥିବା ମଧ୍ୟ ଜଣାପଡ଼ିଛି। ଏତଦ୍ବ୍ୟତୀତ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଚାଷ ସମୟରେ ସାର କିଣାବିକାରେ ବ୍ୟାପକ ଦୁର୍ନୀତି ହେବା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରିକି ସାର ବସ୍ତା ପ୍ରତି 600 ଟଙ୍କାରୁ 700 ଟଙ୍କାରେ କିଣିବାକୁ ବାଧ୍ୟ ହୋଇଥାନ୍ତି। ଅନେକ ସମୟରେ ସମ୍ପାଦକ ଓ ଅପରେଟର ଚାଷୀଙ୍କ ଟଙ୍କା ହଡପ କରୁଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଫଳରେ ଜିଲ୍ଲାପାଳ କମିଟି ଗଠନ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ସତ୍ୟାସତ ସାମ୍ନାକୁ ଆସିଥିଲା। ଏହି ଘଟଣାରେ ଜିଲ୍ଲାପାଳ ସମବାୟ ସମିତି ସମ୍ପାଦକ ମୁରଲୀଧର ମହାକୁଡ଼ଙ୍କୁ ଚାକିରିରୁ ନିଲମ୍ବିତ ମଧ୍ୟ କରିଥିଲେ। ଏହାସହ ଦୁର୍ନୀତିରେ ସମ୍ପୃକ୍ତ ଥିବା ଡାଟା ଏଣ୍ଟ୍ରି ଅପରେଟର କେଉଁଆଡ଼େ ଫେରାର ହୋଇଯାଇଥିଲେ। ତେବେ ତାଲା ପକାଇବା ଘଟଣା ପରେ ଆମ ପ୍ରତିନିଧି ଏନେଇ ସମିତି ଇନଚାର୍ଜ ସମ୍ପାଦକ ପ୍ରତାପ ପ୍ରଧାନଙ୍କୁ ପଚାରିବାରୁ ସେ କେଳେଙ୍କାରୀ ଘଟଣାକୁ ମାନିବା ସହ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ସରକାରଙ୍କ 5T ଯୋଜନା ଗଲା କୁଆଡ଼େ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୌଦ୍ଧରୁ ଧୀରେନ ପ୍ରଧାନ ଓ କଣ୍ଟାମାଳରୁ ବିଶ୍ୱଜିତ ଷଡ଼ଙ୍ଗୀ, କୋଣାର୍କ ନ୍ୟୁଜ୍।